ବର୍ତ୍ତମାନ ଏବେ ଆମର ଚାଲିଛି ସନ୍ଧ୍ୟାର ଝୋଟି କଟା ଆଉ
ସନ୍ଧ୍ୟା, ରାତି 8ଟା ହେଲାଣି, ସନ୍ଧ୍ୟା।
ଆଉ ରାତି
ସନ୍ଧ୍ୟାରେ ଭାବିଥିଲି ଏଥର କାଟିଦେମି, କିନ୍ତୁ ଦେଖିଲା ବେଳକୁ ବର୍ଷାଟା ହେଇକି ବେକାର କରିଦେଲା।
ଆଉ ରାତି ପାଇଲେ ଯେହେତୁ ଗୁରୁବାର, ସେଥିପାଇଁ ଆମର ସନ୍ଧ୍ୟା ପୂରୁ କଟା ହେଇଯାଉଛି। ଆଉ ସକାଳୁ ହେଲା ବେଳକୁ ଟିକେ କାମ ପଡ଼ିଯିବ ଅଧିକ।
କିଛି କାମ ତ ଗୁରୁବାର ଦିନ ସକାଳକୁ ରହେ ନା, ଖାଲି ଯାହା ଗାଧେଇବୁ, ଠାକୁର ପୂଜା କରିବୁ, ଦାଣ୍ଡ ଘର ସେଇ ବାସି କାମଟା ଯାଉ, ନହେଲେ ତ ହେଇ ମୋ ଉପରେ ସବୁ ମେଘ ପଡୁଛି ଲୋ।
ବର୍ଷା ହେଇକି ଦେଖ, ଚଉରା ପୁରା ଚିକଚିକ ହେଇଯାଇଛି ପୁରା। କାଚିକି ବର୍ଷାଟା ହେଇଛି ନା, ପୁରା ସଫା ହେଇଯାଇଛି।
ପଦ୍ମ ଫୁଲଟା କେମିତି ଲାଗୁଛି?
ପଦ୍ମ ଫୁଲଟା ଆଜି ଟିକେ ବଢିଆ ଲାଗୁଛି ସବୁଠାରୁ, ଜାଣିଛ ନା?
ଆଗ ଆରଥର ଏଇଗୁଡ଼ା ଉଦା ମୁଦା ହେଇଯାଇଥିଲା ବୋଲି ଆଗଥର ଗୁଡ଼ା, ସେଇଥିପାଇଁ ଭଲ ଲାଗିଲାନି।
ଯେତିକି ଥର ଏଠିକି ଆଇଲା ପରେ କାଟିଲୁଣି, କିନ୍ତୁ ଏଇଥର ବଢିଆ ହେଇଛି।
ଆଜି ଭଲ ହେଇଛି ନା?
ହଁ।
ଠାକୁର ପାଖରେ ଯୋଉଟା କାଟିଛି ଦେଖିବା ଯାଉଛି।
ଚାଲନ୍ତୁ ଦେଖିବା।
ଏଇଗୁଡ଼ା ଭାବୁଛି ପକେଇବି ନା ପକେଇବି।
ଏଇଟା ପକନି, ହାତ ତ ଘୁରି ହଉଛି, ଏଣେ ରହୁନାହିଁ।
ଛିଞ୍ଚା ଝୁଟି ପକେଇଦେବି। ଏଠି ତ ଶୁଖି ନାହିଁ, ସେମ୍ କାଟିଛି।
ସେମ୍ କାଟିଛ। ୱାଓ। ଆଜି କିନ୍ତୁ ଭଲ କାଟିଛ, ପୁରା ମନ ଧ୍ୟାନ ଦେଇ ବୋଧେ କାଟିଛ।
ଆଜି ଟିକେ ମୁଁ କହିଲି କେତେ ସୁନ୍ଦର ସୁନ୍ଦର ସବୁ ପଦ୍ମ ଫୁଲ କାଟୁଛନ୍ତି, ମୁଁ ପୁରା କାଟି ପାରୁନି, ଭଲସେ କାଟିନି ଆଉ ଭାବିକିନା ସେଠୁ ବସି କାଟୁଥିଲି। ମତେ ବି ନିଜେ ବି ଭଲ ଲାଗୁଛି, ମୁଁ ବଢିଆ କାଟିଦେଇଛି।
ହଁ, ଭଲ ଲାଗୁଛି, ମୁଁ ଭଲ କାଟିଛ। ପୁରା ପୁରା ପଦ୍ମ ଫୁଲ ମା ଲକ୍ଷ୍ମୀଙ୍କ।
ଭଲ କାଟିଛି। ଏଇଠି କାଟିଥାନ୍ତି ବା, ଏଇଟା ଲିପି ଦେଇଥିଲି ସବୁ, ଦେଖୁନ ମେଘ ହେଇକି ରହୁନି।
ମାଙ୍କର ଅତି ପ୍ରିୟ ପଦ୍ମ ଫୁଲ। ଆଉ ଉଦା ତ ହେଇଯାଇଛି ପୁରା ଚାରିଆଡ଼େ। ହଉ, ଆଉ ବାକି କ'ଣ ତମେ କାଟ, ଆଉ କାଟିବ ନା?
ଯୋଉ ମାଙ୍କର ଯୋଉ ପଦ୍ମ ଫୁଲଟା, ପୁଣି ଶୂଳ ପାଖୁଡା ନା ଯୋଉ ପଦ୍ମ ଫୁଲଟା।
ହଁ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16।
ଇସ୍। ଅଜାଣତରେ କାଟିଛ ନା?
ଅଜାଣତରେ 16ଟା ହେଇଯାଇଛି। ଆଉ ଏଇଠି ଗୋଟେ କାଟିଥାନ୍ତି ଆଉ ଟିକେ ଭଲଟେ ଭାବୁଥିଲି, କାଟିଦେବି ଯାଉଛି।
ଏଟା କାଟିଲେ ଆବୁଡ଼ା ଖାବୁଡ଼ା ରହୁଛି ବୋଲି ସେଥିପାଇଁ ହଉନାହିଁ ଭଲ।
ଦେଖିବା, ଏଇଠି ଗୋଟେ କାଟିଦେବି।
ହଉ, ଚାଲନ୍ତୁ ଦେଖିବା। ସୁନା ତ ଆଉ ଗୋଟେ ଫୁଲ କାଟୁଥିଲେ, ମୋତେ କହିଲେ ଯ ତମେ ଟିକେ ରେଷ୍ଟ ନେଉଥିବ, ମୁଁ ଏଇଟା କାଟି ସାରିଲା ପରେ ତମେ ଆସିବ ଆଉ।
ବସିଲେ ଖାଲି ଏଠି ହେଲାନି, ସେଠି ହେଲାନି, ଏଠି।
ହଁ, ସେ ମୁଁ ଜାଣିଛି, ସେଇଥିପାଇଁ ତମେ ପଠେଇଦେଲ। ହଁ, ଏଟା ବି ଭଲ ହେଇଛି।
ଏପଟେ ବୁଲିକି ଆସି ଦେଖୁନ, ଉଲ୍ଟା ପଟିଆଟା ଦେଖିଲେ କେମିତି ଲାଗିବ? ତମେ ସିନା ଦେଖିପାରିବ, ଯୋଉମାନେ ମୋ ଝୁଟି ଦେଖୁଛନ୍ତି ସେ କେମିତି ଜାଣିବେ ମୁଁ କେମିତି କାଟିଛି?
ନା, ଭଲ ହେଇଛି। ମାଙ୍କ ପାଦଟା ଖାସ କରି ମୋତେ ଭଲ ଲାଗୁଛି।
ମା ପୁରା ପାଦ ପକେଇ
ପକେଇକି ଯାଇଛନ୍ତି ଆଉ।
ଆଜି ତ କାଟିଦେ ତ ଇଚ୍ଛା ହେଲାନି, ମାନେ ଇଚ୍ଛା ଥିଲା କାଟିଦେ, କିନ୍ତୁ ହାତ କାଟୁଛି ବୋଲି ଭଲ ଲାଗୁନି, ସେଥିପାଇଁ ସବୁ ପକେଇଦେନି, ଖାଲି ଛିଞ୍ଚା ଦଉଛି।
ଆଉ କାଲି ତ ରହିଲା ଆମର ବାକି ପଛପଟଟା।
ପଛପଟା ତ ପକେଇବିନି, ଖାଇବା ସହିନେ।
ହଁ, ମୁଁ ସେଇଆ ଭାବିଥିନି କହିଥାନ୍ତି। ଖାଇସାରିଲେ ଏକାଥର ପକେଇଦବ, ରହିଲା।
ସବୁ କାମ ସରି ଖାଲି ଆସନ ଧୁଆଯିବ ଖାଇସାରିଲେ। ଆଉ ଯୋଉ ବାସନଟା ଖିଆଯିବ ସେଇ ବାସନଟା ଧୁଆଯିବ, ଆଉ ଆସନ ଧୁଆଯିବ।
ଏଇ ଦିଟା କାମ ଆଉ।
ଆଉ ସବୁ ସାରିଦେଇଛି।
ଓହୋ।
ଚୁଲି ଲିପା ଲିପି ସବୁ ଦିନରେ ସାରିଦେଇଛି, ଆଉ କିଛି କାମ ନାହିଁ। ହଁ, ମୁଁ ଭୁଲି ଯାଇଥିଲି, ଥାଉ ଏଇଟା ଖାଇସାରିଲେ ପକେଇଦେବି। ଆଉ 8ଟା ବେଳେ ଏଥର ଝୁଟି କମ୍ପ୍ଲିଟ୍।
8ଟା 5, ତମେ ଭୁଲ ଟାଇମ୍ କହିଲ। 8ଟା 5 ହେଇଛି।
ସେ ବା 8ଟା ବେଳୁ ଝୁଟି କମ୍ପ୍ଲିଟ୍, 8ଟା ମତେ 5-10 ମିନିଟ୍ ଥିଲା, ମୁଁ କାଟିଦେଲି।
ତମେ 10 ମିନିଟ୍ରେ ହାତ ଦେଲ। ଆଉ ସୁନା ତାଙ୍କର ପୂଜା ସାରି ଆଉ ବହି ପଢ଼ୁଛନ୍ତି।
ଧନ ପାଇଲଇଁ ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ଭେଣ୍ଡି ପିତ୍ତଳ ଖଡ଼ଗ ରଖ କାହିଁ ପାଇଁ? ବଳରାମ କହୁଛନ୍ତି କି କଥା ଘଟିଲା, ପାଇଥିବା ସୁନ ଭେଣ୍ଡି ପିତ୍ତଳ ହୋଇଲା, ଶୁଦ୍ଧ ସୁବର୍ଣ୍ଣରେ ଯେଉଁ ଧନ ହୋଇଥିଲା, ପାଣି କଉଡ଼ି କଳାକୁ ସମାନ ହୋଇଲା। ସେଠାରୁ ବାହାରି ଗଲେ ଦୁଇ ଗୋଟି ଭାଇ, ପାକଶାଳ ଦୁଆରେ ଯେ ପ୍ରବେଶିଲେ ଯାଇ। ବଳରାମ ଠିଆ ହେଲେ ଦୁଆର ମୁହଁକୁ, ଜଗନ୍ନାଥ ପଶିଗଲେ ରୋଷେଇ ଘରକୁ। ଦେହରେ ଲାଗିଲା କଳା, ମୁହଁରେ ଲାଗିଲା କଳା, ଶ୍ରୀମୁଖ ଗୋଟିକ ଝଟକି ଦିଶିଲା। ବଳରାମ କହୁଛନ୍ତି ଶୁଣ ଜଗନ୍ନାଥ, ବଡ଼ଖିଆ ବୋଲି ତତେ କହନ୍ତି ଜଗତ। ମତେ ଅନ୍ନ ନ ଦେଇଣ ସବୁ ଖାଉ ତୁହି।
ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଅନ୍ନ କାହିଁ ମିଳିବ ଯେ ଚୁଲି ସୁଦ୍ଧା ନାହିଁ। ନ ବୁଝି ଏପରି କିମ୍ପା କହୁଛ ଗୋସାଇଁ। ସେଠାରୁ ଯାଇ ଦେଖିଲେ ଧାନର ମରାଇ, ଲକ୍ଷ ଲକ୍ଷ ଭରଣ ଯେ ଧାନ ତହିଁ ଯାଇ। ଦେଖିଲେ ଅଗାଡ଼ି ତହିଁ ଗୋଟିଏ ଯେ ନାହିଁ, ତହୁଁ ଗଲେ ଦୁଇ ଭାଇ ନିରାଶ ଯେ ହୋଇ।
ଏବେ ଆମର ସକାଳୁ ସକାଳୁ ସୁନା ପ୍ରସ୍ତୁତ କରୁଛନ୍ତି ପିଠା ଆଉ
ଯେ ମୋବାଇଲ ଧରି ବସିଛନ୍ତି, ଖାଲି ଖାଇବେ।
ପୁରା ଗରମା ଗରମ ପିଠା ସକାଳୁ ସକାଳୁ ଖିଆ ହବ ଆମର। ଆଉ ପିଠାରେ କ'ଣ କ'ଣ ପଡ଼ିଛି, ଚାଲନ୍ତୁ ଦେଖିବା କ'ଣ କ'ଣ ପଡ଼ିଛି।
ପିଠାରେ ବା ବିରି ଅରୁଆ ଚାଉଳ ପଡିଛି, ଆଉ ଏଠି ନଡିଆ କୁରିକି ରଖିଛି। ତମେ ତ ଖାଇବନି।
କିନ୍ତୁ ନଡ଼ିଆ ପକେଇବନି?
ତମେ ପା ଖାଇବନି ନଡିଆ ପକେଇ। ମୁଁ କରିଦେଇକି ତମର କାଟିଦେଇକି ତାପରେ ମୁଁ ବାପାର ମୋର ନଡିଆ ପକେଇ।
ତମର ପକେଇ ଖାଇବ। ବିରି ପଡ଼ିବ ମାନେ ସେ ଅଲଗା ଆସିବ ପିଠା, ନୁହେଁ କି?
ପିଠା ଅଲଗା ପ୍ରକାର ହବ। ଧୂଆଁ କଣ ହଉଛି?
ପିଠା କ୍ଷୀର ଦରକାର, କିନ୍ତୁ ଆଜି କ୍ଷୀର ଥିନେ ହେଇଥାନ୍ତା। ଅମୁଲ ଗୋଟେ ଆଣିଲେ ଖାଇଦେନେ ହବ।
ପିଠା ପାଇଁ ଗୋଟେ ବନେଇଛି ଜିନିଷ।
ବନେଇଛ ନା?
ହୁଁ।
କହିବୁନ କାଇଁ?
କାଇଁ କହିବି? ଖାଇଲା ବେଳେ ଏକାଥର ଦେଖିବ।
ଓହୋ।
ଏଇଥର କାଇଁ କହିବି?
ଖାଇଲା ବେଳେ ଦେଖିବି ତାହେଲେ।
ହୁଁ, ନଡିଆର ଗୋଟେ ଜିନିଷ ବନେଇ, ତମେ ତ ଖାଇବନି।
ନଡ଼ିଆ ପୁର।
କହୁନାହିଁ।
ନଡ଼ିଆର।
ନଡିଆ ବା ସବୁ ରହିଛି।
ଆଜି କ'ଣ ତମେ ଉଠା ଚୁଲି ଆଣିଛ ରୋଷେଇ କରିବା ପାଇଁ? ସେଠି ତ ଶୁଖିଲା ଅଛି, ଓଦା ବି ହେଇନାହିଁ।
ନେଇ ଆଇନି, ଢେର ଦିନ ହେଲା। ଯାହା ଥରେ ଯୋଉ ପ୍ରଥମ ଯୋଉ ବନା ହେଇଥିଲା, ରୋଷେଇ ହେଇଥିଲା, ତାପରେ ବୋଧେ ଥରେ ଖଣ୍ଡେ ରୋଷେଇ ହେଇଥିଲା। ମନ ଦୁଃଖ କରିବାର ନା, ଚୁଲିଟା ମତେ ବନେଇ ରଖିଦେଇଛନ୍ତି, ମତେ ଖାଇବାକୁ ଦଉନାହାନ୍ତି।
ହଁ, ବହୁତ ଦିନ ହେଲାଣି ରଖିଛନ୍ତି, ଖାଇତେ ଦଉନାହାନ୍ତି।
ସେଥିପାଇଁ ତାପରେ ଇଚ୍ଛା ହେଲା ଟିକେ, ମୁଁ ଆଜି ଟିକେ କରିଦିଏ ଏଇଠି ବସିକି। ଆଉ ଚୁଲି ବି ଲିପା ଲିପି ହେଇକି ପୁରା ଥିଲା, ସେଥିପାଇଁ କରିଦେନି ଆଉ।
ଯୋଉଟା ନଡ଼ିଆ ପଡ଼ିବନି ସେଇଟା ମୋର। ଆଉ ଗୋଟେ ଆଜି ବି ନୂଆ ଡବା କ'ଣ କାଢିଛ?
ତାପରେ ବିନା ପିଆଜ ରସୁଣ।
ମସଲା ଡବା? ବିନା ପିଆଜ ରସୁଣ ମସଲା ଡବା।
ପିଆଜ ରସୁଣ ଆଜି ଗୁରୁବାର।
ସେ ଲେଖିଦଉନ, ବିନା ପିଆଜ ରସୁଣ ଡବା।
କାହିଁକି, ଘରେ ତ ମୁଁ ଏକୁଟିଆ ଯେ ଜିନିଷ ସବୁ ୟୁଜ କରୁଛି, ପୁଣି ଲେଖିବା କଣ ଦରକାର? ଏଇଟା କିନ୍ତୁ ଏଇଟା ତ
ବିନା ପିଆଜ ରସୁଣ ମସଲା ଡବା। ସବୁ ମସଲା ଲେଖିଦବ, ଉପରେ ମାରିଦବ ଷ୍ଟିକର।
ଲେଖିଦେମି ଆଉ, ଲୁଣ, ଲଙ୍କା, ହଳଦୀ, ଜିରା, ଫୁଟଣ। ଆଜି ନୂଆ କାଢିନି ଡବାଟା।
ହଁ।
ଆଗରୁ ଯୋଉ ଥିଲା ଗୋଟେ ଛୋଟଟା ନା, ସେଟା କୁଆଡେ ସେଠୁ ଆଇଲା କତିରୁ ସେ କୁଆଡେ ଗଲାଣି।
ଆଉ ଗୋଟେ ଯୋଉ ଥିଲା ବିନା ପିଆଜ ରସୁଣର।
ଛୋଟଟା ଯୋଉ, ଏଇଟା ଏଥର କାଳୀ ପୂଜାରୁ ଆଣିଥିଲେ ନା।
ହଁ, ଦିଅ, ଏବେ କାଢି ଦିଅ। ପିଠା ଦେଖି ପାଟିରୁ ଲାଳ ଗଡ଼ିଲାଣି।
ହୁଁ ହୁଁ
ଓ, ସେ ଆଜି ଖାଇଛନ୍ ନା?
ତମେ ଘୁରେଇ ପାରିବ ନାଇଁ ର।
ନା, ତମେ ଘୁରେଇ ଦବ। ସମସ୍ତେ ଯଦି ସେଇ କାମ ଶିଖିଥାନ୍ତେ ତାହେଲେ।
ଆଣେ ଗୋଟେ ଜିନିଷ ସ୍ପେଶାଲ ଜିନିଷ ଗୋଟେ ଆଣେ, ଏଠି ୱେଟ୍ କରିଥାଅ।
ଦେଖିବା।
ମୋ ମନ ଖୁସି ହେଇଯିବ।
ବର୍ତ୍ତମାନ ଆମ ବତକ ଏଠି ସେଠି ଦିଟା ପହଁରୁଛନ୍ତି, ଏଠି ଗୋଟେ ତାର ବୁଲୁଛି। ଆ ଆ ଆ ଆ, ଦେଖନ୍ତୁ, ମୁଁ ଡାକିବି ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସେ। ଆ ଆ ଆ, ଆସ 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 ଆସ, ମୁଁ ଖାଇତେ ଦେବି, ଆସ ଆସ ଆସ, ଆ ଆସ ଆସ।
ନିଅ।
ଦେଖ, ମୁଁ ଡାକିଲି ସାଙ୍ଗେ ସାଙ୍ଗେ। ଆରେ କ୍ଷୀରି।
ମନ ଖୁସି ହେଲା ନା?
କ୍ଷୀରି ଫେର ମତେ କୋଉଟା ଦେଇଛ, ଆହୁରି ମନ ଖୁସି। ଚାଲନ୍ତୁ ଆମେ ଖାଇବା ଆଜି କ୍ଷୀରି।
ଆଜି ହେଇଛି କ୍ଷୀରି ଆଉ ବିରି। ଚାଉଳଟା ଟିକେ ଫୁଲିଲାନି, କାହିଁକି କହ ସକାଳୁ ଯୋଉ ଉଠିନି ଯେତେବେଳେ ଫାଷ୍ଟ ଯୋଉ 3:30 ବେଳେ ଉଠିନି, ସେତିକି ବେଳେ ଆଗରୁ ବାଟିନି ଚାଉଳଟା।
ସେତିକାଳେ ବାଟିଲ?
ରାତିରୁ ବାଟି ଦେଇଥିନେ ଫୁଲି ଯାଇଥାନ୍ତା।
ଓହୋ।
ଏଇ ପୁରା ସକାଳୁ।
ସେଥିପାଇଁ ବାଟିକି ରଖନ୍ତି ନା କଣ?
ରାତିରେ ରଖିଦେଇଥିଲେ ଫୁଲିଥାନ୍ତା ଭଲ। ଆଉ ରାତିରେ ମନେ ନାହିଁ ବା, ଝୁଟି ପକେଇ ଦେଇ ମନେ ନାହିଁ।
ହୁଁ ହୁଁ ହଉ ତାହେଲେ ତମ ଏବେ ମୋ ପିଠା ସରିଗଲା ବିନା ନଡ଼ିଆର। ଏବେ ତମର ତିଆରି କର ଆଉ, ବାପାଙ୍କର ତମର ଆଉ।
ହୁଁ, ବାପା ତ ବ୍ରଶ କରତେ ଯାଇଛନ୍ତି ଉଠିକି।
ବାପାଙ୍କର ତ ସଦାବେଳେ ଟିକେ ବ୍ରସଟା ଲେଟ୍ ହବ।
ଯାଇଛନ୍ତି ଏଥର ବ୍ରଶ କରିକି ଝାଡ଼ା ଯାଇକି ଆସିବେ। ଭାତ ଖାଇବନି କି? କାମ ଚାଲିଛି ନା କଣ? ସରିବନି କି ଆଜି? କେମିତି କାମ କରୁଛ ଏଇ ଯୋଉ ପାଗ ବନଜରେ ମୁଁ ଦଉଛି ଲୋ ମା।
କାମ କଲେ ଦେହ ଗରମ ହବ ଆଉ ଥଣ୍ଡା ଲାଗିବନି।
ହଁ କି?
ମତେ ଦେଖୁନ, ମୁଁ କିଛି ପିନ୍ଧିଛି ନା ଥଣ୍ଡା ଲାଗୁଛି?
ଏଇ ପା ଟୋପିଟା ପିନ୍ଧିଥିଲେ, ଏବେ ବୋଧେ ଖୋଲିକି ରଖିଦେଇଛ। ଜ୍ୟାକେଟ ପିନ୍ଧିଥିଲ ତ ସକାଳୁ, ଖୋଲିକି ରଖିଦେଇଛ।
ନା, ଫାଷ୍ଟ ଫାଷ୍ଟ ଟିକେ ଥଣ୍ଡା ଲାଗେ, ଆଉ ଗରମ ହେଇଗଲା ପରେ, ବଡି କାମ କଲା ପରେ।
ବାଡ଼ ସବୁ ଭାଙ୍ଗି ହେଲାଣି ଆମର, ପୁରୁଣା ହେଇଗଲାଣି, ସେଥିପାଇଁ ନୂଆ ଦିଆ ହଉଛି।
ଏପଟ
ଏଇଟା ବୋଧେ ସରିଛି। ଏଇଟା ଦବନି କି?
ଏପଟରୁ ଦେଖୁନ ସରି।
କୋଉ ପଟରୁ? ଏଇପଟଟା, ସେପଟା ତ ସରିଛି।
ସାମ୍ନା ପଟରୁ।
ସେପଟା ବା ସେଦିନ ବାନ୍ଧୁଥିଲ, ମୁଁ ଧରିଥିଲି।
କୋଉଟା?
ମୁଁ ହେଇ କୋଣଟା ଧରିଥିଲି ନା ଆସିକି।
ସେଟା ଧରିଥିଲ, ଏପଟଟା ଦେଖୁନ, ସାମ୍ନା ପୁରା କମ୍ପ୍ଲିଟ।
ବଢିଆ ପା ଦେଖାଯାଉଛି ଭିତର ପଟରୁ ବି। ଏସ୍, ପୁରା ନୂଆ ବାଡ଼ ହେଇଛି। ଆଉ ଯିବ ତାହେଲେ ଏଥର, ଆଉ କାମକୁ ଯିବ, ଡାକିବ ବାଡ଼ ଲଗେଇବା ପାଇଁ। ଆଉ ଚାଲୁନ ଖାଇବ।
ଖାଇବା କଲ ନା?
ହୁଁ।
ଖାଇବା କଲେ ସିନା ଖାଇବା, କରିସାରିଛ?
ଏଇ ଫୁଲ ଦିଟା ଆଣନି, ବଢିଆ ଦେଖାଯାଉଛି, ଆଣିବ ନା?
ଏ କି ଫୁଲ?
କଇଁ ଫୁଲ ବା। ନା, କଇଁ ନୁହେଁ, ତା ଭିତରେ କଣ ନୀଳ ଭଳିଆ ଦେଖାଯାଉଛି।
ନୀଳର ଦେଖାଯାଉଛି।
ନୀଳ କଇଁ।
ତମେ ନୂଆ ନୂଆ ଦେଇଦେଲ।
ନା, କଇଁ ଫୁଲଟା ତ ପୁରା ଧଳା ଦେଖାଯାଉଛି, ୟା ପାଖୁଡା ଉପରୁ ଟିକେ ଟିକେ କାଇଁ ନୀଳ ଦେଖାଯାଉଛି, ଉଜାଲା କଲର ଭଳିଆ। ଖାଇବା ଚାଲ, ରୋଷେଇ କରି ସାରିନାହିଁ, ମୁଁ ତମକୁ ଡାକୁଛି ନା ଖାଇବା ପାଇଁ।
ଏଇଆ ପା, ତମେ କରିସାରି କହିଥାନ୍ତା ଖାଇବା ରେଡି ହେଇସାରିଲାଣି, ଖାଇବା ଆସ। ତମେ ଖାଇବନି କହୁଛ, ମୁଁ କହିଲି ଖାଇତେ ଦେଇଥିଲ, ମୁଁ ଖାଇନି।
ପିଠା ଖାଇଥିଲ ନା, ସେଥିପାଇଁ ମୁଁ ଭାବିଲି ବୋଧେ କାମ କରୁଛ, ଭୋକ ଲାଗିନି। ରୋଷେଇ ସାରିକି ଏକଦମ ଆସିଲି।
କାମ
ପଖାଳ ଯଦି ଖାଇବ ରେଡି ହେଇଛି, ଯଦି ଗରମ ଖାଇବ ତରକାରୀ ହେଇଯାଇଛି, ଭାତଟା ବସେଇଛି।
କାମ କରୁଥିବ ଭୋକ ଲାଗିବନି, ଯଦି ଜଣେ କହିଦେଲା ଭୋକ, ଖାଇବା ଆସ ହେଇଗଲାଣି, ଅଟୋମେଟିକ ଭୋକ ଲାଗିବ।
ହୁଁ, ନା, ଖାଇବା ଚାଲ।
ଚାଲ ଚାଲ।
ଭଜା ହେଇଯାଇଛି, ପପେୟା ଆଳୁ କଷା ହେଇଛି। ଆଉ କଷା ନୁହେଁ କି ଝୋଳ ବି ନୁହେଁ।
ମଖା ମଖା ଆଉ।
ମଖା ମଖା ହେଇଛି ସେରକମ, ଖାଲି ବାପା ତମେ ଖାଇବ।
ସେମି ଗ୍ରେଭି ଆଉ।
ଗରମ ଭାତଟା ବସ ହେଇଗଲାଣି, ଖାଲି ଅଳ୍ପ ଟିକେ ଆଉ ହବ ଆଉ।
ଚାଲ, ମୁଁ ଏଇଟା ପୋତି ଦେଇକି ଯାଏ।
ମା, ଧାନ ସବୁ ଏଇରକମ ହେଇଛି। ଏ ବର୍ଷା ହେଇକି ଏରକମ ହେଇଯାଇଛି ପୁରା। ମା, ଏ ଧାନ ସବୁ ପବନ ଦେଇକି ଏପଟ ସେପଟ ଏପଟ ସେପଟ ହେଇକି ଏରକମ ହେଇଛି ସବୁ। ଭଗବାନ, ଆମ ବିଲ ଯାଇ ଦେଖିଲେନି ଧାନ ପରିସ୍ଥିତି କଣ? ବାପା ଯାଇଛନ୍ତି ବୋଧେ, କହୁଥିଲେ ମେଘ ହେଇ କଣ ହେଇଛି, ବିଲ ଆଡେ ଟିକେ ଜିମି, ଯାଇଛନ୍ତି ବୋଧେ।
ଏପଟେ ଯାହା ହେଇଛି ଆମର ବି ସେୟା ହେଇଛି, ଖାଲି ଦେଖି ମନ କଷ୍ଟ କରି ନ ଯିବା ଭଲ।
କହୁଥିଲେ ବାପା ଯାଇଛନ୍ତି କଣ କେଜାଣି। ଦାଣ୍ଡ ସବୁ କିରକମ କାଦୁଅ ହେଇଛି ଦେଖନ୍ତୁ। ଗୋଟେ ବର୍ଷ ପାଇଁ ଚାଉଳ ରଖିବା ପାଇଁ କୃଷକ କେତେ କଷ୍ଟ କରି ଚାଷ କରିଛି ଦେଖ। ଠିକ ଅମଳ କରି ଘରକୁ ନେଲା ଟାଇମରେ ଏରକମ ଯଦି ହବ, ତମେ ଖାଲି ମାନେ କାନ୍ଦିବା କଥା, ଖାଲି ମାନେ ଛାତିରେ ଯେମିତି ଛୁରୀ ବାଜିଗଲା ଭଳିଆ।
ଫାଷ୍ଟରୁ ତ ଲାଷ୍ଟ ପର୍ଯ୍ୟନ୍ତ, ଫାଷ୍ଟରୁ ଆରମ୍ଭ କରିବୁ ବି ଦୁଃଖ ଧରନ୍ତା।
ଏଇଥର ଯୋଉ ବିଲ ଯେତେବେଳେ ତଳି ରୁଆ ହେଇଥିଲା, ସେଇ ଟାଇମରେ ବର୍ଷା ହେଇକି ଏଇଟା ସବୁ ବୁଡି ଯାଇଥିଲା ନା?
ତଥାପି କୃଷକ ହାର ମାନେନି, ଫେର କରିଚାଲେ।
ଏପଟେ ବି ଭାଇ ତାଙ୍କର ବି ଛଣ ବନ୍ଧା ହେଇଯାଇଥିଲା, ସବୁ ବନ୍ଧା ଦେଇକି ରଖିଦେଇଛନ୍ତି।